ତ ଜୁହାର, ମୁଇଁ ସୁଶାନ୍ତ ଆପଣମାନକେ ସ୍ୱାଗତ କରୁଛେଁ ଆପଣମାନଙ୍କର ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଚାଲୁନ୍ ଆଜି ଦେଖମା ଆଉ ଗୋଟେ ବହୁତ ସୁନ୍ଦର ଗାଁ, ଆଉ ସେ ଗାଁଟା ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଦାଙ୍ଗବାହାଲ ଗ୍ରାମ ପଞ୍ଚାୟତର ସବୁଠାରୁ ଶେଷ ଗାଁ, ଲାଷ୍ଟ ଗାଁ ଏଇଟା। ଗାଁର ନାଁ ହେଉଛି ଗୁଞ୍ଚାଡିହି। ହଁ ଆଜ୍ଞା, ଗାଁର ନାଁ ଗୁଞ୍ଚାଡିହି। ଆଉ ଗୁଞ୍ଚାଡିହି ଗାଁର ପରିବେଶ ଦେଖବାର୍କେ ବହୁତ ସୁନ୍ଦର। କାଏଁଥିଲେ ବୋଇଲେ ଗାଁକେ ଘେରିକିରି ରହିଛେ ଗୋଟେ ବହୁତ ଘଞ୍ଚ ଜଙ୍ଗଲ, ଆଉ ଯେନ୍ ଜଙ୍ଗଲରେ କି ପ୍ରାୟ ହାତୀ ଆସୁଛନ୍, ବରହା ଆସୁଛନ୍, କୁଲିଆ ହୁଣାର ଏନ୍ତା ଜିନିଷ ସବୁ ଦେଖବାର୍କେ ମିଲ୍ସି। ତ ଚାଲୁନ୍ ଆଉ ଡେରି ନାଇଁ କରୁ, ଦେଖିଯିମା ସିଧା ସେ ଗୁଞ୍ଚାଡିହି ଗାଁକେ। ଅଟକି ଦେଇଥିଲି ଗୋଟେ ବହୁତ ସୁନ୍ଦର ଖୋଲାଟେ ଦେଖିକିରି। ତ ଆପଣମାନେ ବି ଦେଖୁନ୍, ଏଇଟା ଧାନ ଖରି ଏ, ଆଉ ଏଇଟା ବଲଦ ବନ୍ଧା ହେଇଛନ୍। ତାର୍ ସାଙ୍ଗେ ଆଗଲୋ ପୂର୍ବେ ଯେତେବେଲେ ଖେତେ ଧାନ ମଡ଼ଉଥିଲେ, ଧାନ ମଡ଼ା ଏଇଟା ଗୋଟେ ଢୋଲ ଅଛେ, ଆଉ ଏଇ ଢୋଲରେ ଧାନ ମଡ଼ା ହେସି। ଏବେ ବି ସେଟା ବଞ୍ଚିକିରି ରହିଛି। ଏବେ ତ ଟ୍ରାକ୍ଟର ଜମାନା ଆସିଲା, ଆଉ ବି ଅନେକ ପ୍ରକାର ଯନ୍ତ୍ରପାତି ଆଧୁନିକ ଯୁଗେ ସବୁ ବ୍ୟବହାର ହଉଛେ, କିନ୍ତୁ ବଞ୍ଚେଇକିରି ରଖିଛନ୍, ଯେନ୍ଟାକି ବହୁତ ବଢ଼ିଆ ଲାଗୁଛେ ଇନର୍ ପରିବେଶଟା। ଆଉ ବାଟେ ଗଲା ବେଲେ ଅଟକି ଦେଲି, ଇ ଜିନିଷ ଦେଖିଲି, ମୋର ହଠାତ୍ ନଜର ପଡ଼ିଗଲା। ତ ଚାଲୁନ୍, ଆଉ ପାଖାପାଖି 1.5 କିଲୋମିଟର ହେବା ସେ ଗାଁଟା, ଯିମା। ଇଟା ବି ସେ ମାନେ ଇଟା ବି ଗୁଞ୍ଚାଡିହି ଗାଁର ସୀମା ଏ। ଇ ଜାଗାରେ ଖେତ ଖୋଲାଟା ସବୁ ଅଛେ, ସେଥିର୍ଲାଗି ଅଟକି ଦେଇଥିଲି ଇନର୍ ପରିବେଶଟା ଦେଖିକିରି। ନିହାତି ଆପଣମାନକେ ଭଲ ଲାଗୁଥିବା। ଚାଲୁନ୍।
ଗାଁରେ ବସବାସ କରୁଥିବାର ଲୋକ ବହୁତ ସରଳ ଆଉ ସାଧାସିଧା। ତାଙ୍କର କଥାବାର୍ତ୍ତା ବି ବହୁତ କଅଁଲିଆ। ଗାଁକେ ଲୋକ ଗୁଟେ ଆଇଲେ ବା କୁନୁଆଟେ ଆଇଲେ ଇ ଗାଁର ଲୋକ ବହୁତ ଆଦର କରସନ୍। ଅଧିକାଂଶ ଇ ଗାଁର ଲୋକ ଜଙ୍ଗଲ ଉପରେ ନିର୍ଭର କରସନ୍। ଗାଁ ମୁଡ଼ସେ ଜଙ୍ଗଲ ତରାତି ରହିଛି ମା ମହାଦଶନୀ ମନ୍ଦିର, ଆଉ ଇ ମାକେ ଗାଁର ଅତୁଟ ବିଶ୍ୱାସ ରହିଛି। ଗୁଞ୍ଚାଢି ଗାଁର ପୂର୍ବ ଦିଗକେ ଯେନ୍ଟାକି ମହଦା ଡଙ୍ଗର ଅଛେ, ମହଦା ପାହାଡ଼ଟା ସେଟା, ଆଉ ସେ ପାହାଡ଼ ତଲେ ତଲେ ଗାଁର ଆରମ୍ଭରୁ ମା ମହଦାସନୀ ଗୁଡ଼ି। ଆଉ ବହୁତ ବିଶ୍ୱାସ ରହିଛେ। ଆଉ ଯିଏ ବି ନିଜର ମନସ୍କାମନା କରବାର୍ ଲାଗି କିଛି ମାଗବାର୍ ଲାଗି ଆସନ୍, ମାକେ ଗୁହାରି କଲେ ସେଟା ସଫଳ ହେସି, ଯେନ୍ଟାକି ଆଗରୁ ଚଲି ଆସୁଛେ। ସେ ଗାଁର ଗୋଟେ ଅତୁଟ ବିଶ୍ୱାସ ରହିଛେ ମା ଉପରେ। ଦେଖୁନ୍, ଏଇଟା ସେ ହଉଛେ ମା ମହଦାସନୀ ଗୁଡ଼ି। ଯେନ୍ ଜଙ୍ଗଲ ଆପଣମାନେ ଦେଖୁଛନ୍, ଇ ଜଙ୍ଗଲକେ ମହଦା ଡଙ୍ଗର ବୋଲି କହେସନ୍। ଗାଁର ମଝାଖୁଲି ରହିଛେ ଯଜ୍ଞ ମଣ୍ଡଳୀ, ଯେନ୍ଟାକି ଏବେ ଏବେ ନିର୍ମାଣ କରାଯାଇଛେ। ଆଉ ଏଇ ମଣ୍ଡଳୀ ଲାଗି ଇ ଗାଁର ସୁନ୍ଦରତାଟା ଦୁଇ ଗୁଣ ବଢ଼ି ଯାଉଛେ। କଲ୍ ନି କି କାଲ୍ ନି, ବହୁତ ଶାନ୍ତିରେ ଇ ଗୁଞ୍ଚାଢି ଗାଁର ଲୋକ ବସବାସ କରୁଛନ୍। ଦେଶୀ ଖାନା ଭିତରେ ଇ ଗାଁର ଲୋକ ବେଶୀ ପସନ୍ଦ କରସନ୍ ବାସି ପଖାଲକେ। ମହଦା ପାହାଡ଼ର ତଲେ ତଲେ ଇ ଗୁଞ୍ଚାଢି ଗାଁକେ ଲାଗିକରି ବହୁତ ସୁନ୍ଦର ବନଟେ ରହିଛେ, ଆଉ ଇ ଗାଁର ଲୋକ ଇ ବନ ଥାନେ ହିଁ ଗୁଧାଗୁଡ଼ା କରସନ୍। ଆଉ ବନ ପାଖେ ରହିଛେ ଭଗବାନ ଶିବଙ୍କର ଗୋଟେ ଗୁଡ଼ିଟେ, ଆଉ ସେ ଗୁଡ଼ି ପାଖେ ଆର୍ ବି ଅନେକ ଦେବୀ ଦେବତାକେ ପୂଜା କରାହେସି। ଗୁଞ୍ଚାଢି ଗାଁ ଆଉ ଗାଁର ପରିବେଶ ଦେଖୁନ୍, କେତେ ସୁନ୍ଦର ଲାଗୁଛେ। ଚାରିଆଡ଼େ ପାହାଡ଼, ମଝାରେ ଗୁଞ୍ଚାଡିହି ଗାଁ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଇ ଗୁଞ୍ଚାଡିହି ଗାଁଟା ମନୁ ଭୁଲି ନାଇଁ ହେବାର୍।
रास रची है आज उदासित, फिर भी मन क्यों लागे? कान्हा के बिन कैसे नाचूं, कान्हा के।
ଗୁଞ୍ଚାଡିହି ଗାଁର ପଶ୍ଚିମ ଦିଗ ଆଡ଼େ ରହିଛି ଗୋଟେ ସୁନ୍ଦର ଡ୍ୟାମ୍ଟେ, ଆଉ ଏ ଡ୍ୟାମ୍ର ପେନ୍ଟା କେଭେ ନାଇଁ ଅଟେ, ଆଉ ଯେତେବେଲେ ଦେଖୁଥିଲେ ବି ଝଲମଲ ଝଲସି ଯାଉଥିସି।
लागे।
ଗୁଞ୍ଚାଢି ଗାଁ ଥି ଅନେକ ଗୁଡ଼ାଏ ଦେବୀ ଦେବତାକେ ପୂଜା କରି ଆସୁଛନ୍। ତ ଆସୁନ୍ ପଚରାମା କେନ୍ କେନ୍ ଦେବୀ ଦେବତାକେ ପୂଜା କରାହେସି। କେନ୍ କେନ୍ ଦେବୀ ଦେବତା ଆମେ ମାନସୁ ଆଜ୍ଞା ଏ ଗାଁ ଥି?
ଆମେ ମହଦା ସମାନକେ ଜହ ମାନୁଛୁ ଆଜ୍ଞା।
ହଁ।
ଜଙ୍ଗଲ ପାଖରେ।
ହଁ।
ଆମର ମହଦା ସମାନ ଘସେନ ଦେବୀ।
ହଁ।
ଇଟା ଆମେ ବହୁତ କରି ମାନସୁଁ।
ହଁ।
ହଁ।
ଆଉ ହଁ।
ଗାଁହାରି ଏମାନଙ୍କୁ ଆମେ ବହୁତ ବଡ଼ କରିଛୁଁ ଆର୍ ମାନୁଛୁ ତାହାକୁ।
ଗାଁ ହାରି।
ହଁ।
ହଁ। ଗାଁରେ କେନ୍ କେନ୍ ପ୍ରକାର ମାନେ ପରବପର୍ବାଣୀ ହେସି?
ଇଟା ଯେତେବେଲକେ ଧାନ ଚଉଲ ମଗଶିର ମାସେ
ହୁଁ।
ସେଟା ପୂଜା କରସୁଁ।
ହଁ।
ଇ ଗୁଡ଼ି ବି ଲଗାସୁଁ ବହୁଲ ବେଟା ମାସେ।
ହୁଁ। ହୁଁ।
ତାରପରେ ଏନ୍ତା ଲାଗିଛି ନୂଆଖାଇକେ।
ହୁଁ। ନୂଆଖାଇ, ପୁଷ୍ପୁନି ଏଇଟା ସବୁ ଲାଗିଛି।
ଫୁସଫୁନି, ହଁ, ଲାଗିଛି। ତାହାକୁ ଟିକେ ମୁଡ଼ିଆ ମୁଡ଼ି ମାରିକିରି ପୂଜା ପାଠ କରସୁଁ।
ହୁଁ। ଗୁଞ୍ଚାଡିହି ଗାଁର ବୟସ୍କ ବ୍ୟକ୍ତି ସିଆନ ସୁଜନ ମାନକେ ଆମେ ଭେଟିଛୁ। ତାକର ମୁହଁରୁ ଜାନମା ଆସୁନ୍ ଯେ ଇ ଗୁଞ୍ଚାଡିହି ଗାଁର ଇତିହାସଟା କେଁଥିର୍ ଲାଗି ଇ ଗାଁର ନାଁଟା ଗୁଞ୍ଚାଡିହି ହେଲା। ଆଜ୍ଞା, ଆପଣଙ୍କର ନାଁ ଟିକେ କହିବେ?
ମୋର୍ ନାଁ ବିଶି ଜାଲ, ଗୁଞ୍ଚାଡିହି।
ହୁଁ।
ଆଗେ ଥିଲେ ବୁଢ଼ାମାନେ ସେ ନୂଆ ବସ୍ତି ଇ ଜୁନା ବସ୍ତି ଥିଲେ।
ନୂଆ। ହଁ।
ଇଟା ଫେନ୍ ପଲେଇ ଆସିକିରି ଇଟା ନୂଆ ବସ୍ତି କରିକିରି ଇଟା କାହାରି ପାର୍ଚା ନେଇନ।
ହଁ।
ସବେ ବସ୍ତି କରିକିରି ଇଟା ଅଛନ୍।
ହଁ। ଗୁଞ୍ଚାଡିହି କେନ୍ତା ନାଁ ପାଇଲା ଗାଁ ନାଁଟା?
ଗୁଞ୍ଚା ସେନା ଗୁଞ୍ଚାଡିହି ବୋଲିକିରି ସେଟା ଗୋଟେ ଗୁଞ୍ଚା ଗୋଟେ ସେନା ଚାରିତରା ଥିଲେ ନା।
ହଁ।
ହଏ, ତା ବୋଲି ଗୁଞ୍ଚା ଡିହି।
ଚାରି ହଁ।
ଡିହି ଆଇକିନି ଇଟା। ହଏ।
ମାନେ ସେ ଡିହିର ଚାରି ତରା ଆଡ଼େ ଗୁଞ୍ଚା ମାନେ ଥିଲେ।
ହଇ, ଗୁଞ୍ଚା ଥିଲେ।
ବେଶୀ ଗୁଞ୍ଚା ମୂଷା ଦେଖବାର୍ ଲାଗି ମିଶୁଥିଲା କି ଗୁଞ୍ଚା ମୂଷା କି କାଣା?
ଗୁଞ୍ଚା ମୂଷା।
ଗୁଞ୍ଚା।
ଗୁଞ୍ଚା ମୂଷା ଜଙ୍ଗଲ ବି ଲାଗିଥିଲା ଆଜ୍ଞା।
ଜଙ୍ଗଲ ବି ବହୁତ ଥିଲା।
ହଁ।
ଜଙ୍ଗଲ ବି ବହୁତ ଲାଗିଥିଲା।
ସେଟା କିଛି ଗୁଞ୍ଚା ମୂଷା ଘରକେ ବି ଆସନ୍ତି କିନି।
ହଁ।
ଗୁଞ୍ଚା ଡିହି ବୋଇଲେ ସେଥିର୍ଲାଗି ନାଁଟି ହେଲା।
ହଁ। କେନ୍ତା ଲାଗ୍ସି ଆପଣଙ୍କର ଗାଁଟା, ଆପଣଙ୍କୁ କେନ୍ତା ଲାଗ୍ସି?
ଭଲ୍ ଲାଗୁଛି ଆଜ୍ଞା, ଆମେ ଜଙ୍ଗଲ ରହି ଜାଣିଲୁନ।
ହଁ।
ହଏ।
ଆଚ୍ଛା, ଇ ପାଖେ ଯେନ୍ ଏଡ଼କି ସୁନ୍ଦର ଜଙ୍ଗଲ ମାନେ ଅଛେ, ଦୁଇ ଚାରି ସାଇଡ଼ରେ ତ ଜଙ୍ଗଲ ହେ।
ହଁ, ଚାରି ସାଇଡ୍।
ବେଲେ ଯେନ୍ ଜଙ୍ଗଲୀ ଜୀବଜନ୍ତୁ ଆଏସନ୍?
ହଁ ଆଜ୍ଞା, ଆଏସନ୍। ହାତୀ ବି ଆଏସନ୍।
ହଁ।
ଧାନ ଚାଉଲ ବି ଖାଇ ଦଉଛନ୍।
ହଁ।
ବରହା ବି ଖାଉଛନ୍।
ହଁ।
ଅନେକ ଜିନିଷ କରି ବହୁତ ସହି କରି ବି ଅଛୁଁ।
ହୁଡ଼ିଆ କୁଲିଆ ହୁଣା କୁଲିଆ ସବୁ ହଉଛନ୍ ନାଇଁ କି?
ହୁଡ଼ାର ସବୁ ହଉଛନ୍, ଜୀବଜନ୍ତୁ ଯେ ସବୁ ହଉଛନ୍।
ଓହୋ। ଆଜକା ଆପଣଙ୍କର ଗାଁକେ ଆମେ ଦୁନିଆକେ ଦେଖବାର୍କେ ଯାଉଛୁଁ।
ହଁ।
ଗୁଞ୍ଚାଡିହି ଗାଁଟେ ଅଛେ ବୋଲିକିରି ଦୁନିଆ ଜାନବା।
ହଏ।
କେନ୍ତା ଲାଗୁଛେ ଆପଣଙ୍କୁ?
ହଁ, ଭଲ୍ ଲାଗୁଛି ଆଜ୍ଞା।
ଇହାଦେ ଭଲ୍ ଲାଗୁଛେ ଆଜ୍ଞା, ଭଲ୍ ଲାଗିରି ଆମେ ରହିଯାଉଛୁଁ।
ଏଛେନ୍ ଭଲ୍ ଲାଗୁଛି ଆଜ୍ଞା। ବହୁତ ଜଙ୍ଗଲ ବୁଢ଼ା ମାନେ କଷ୍ଟ କରିକିରି ଥିଲେ।
ହଁ।
ଏଛେନ୍କା ଭଲ୍ ଲାଗୁକିରି ଟିକେ ରୋଡ଼ ଫୋଡ଼ ହେଇକିରି ଏଛେନ୍ ସୁବିଧାରେ ଅଛନ୍।
ଆମେ ସୁଖ ଶାନ୍ତି ରହୁଛୁ ଟିକେ ଆଜ୍ଞା ଇହାଦେ।
ମାନେ ବହୁତ ଆରାମରେ ଶାନ୍ତିରେ ରହିପାରୁଛନ୍ ନାଇଁ କେଁ?
ହଁ, ଶାନ୍ତିରେ ରହିପାରୁଛୁ ଆଜ୍ଞା।
ରହିପାରୁଛନ୍।
ଆମେ ରୋଡ଼ ରାସ୍ତା ବି ହେଲା ଆଜ୍ଞା ଟିକେ।
ଖାଲି ହାତୀ ଗୁଟେ।
ହଁ।
ରୋଡ଼ ରାସ୍ତା ହେଇକରି ଆଜି ଆମେ ବାଟରେ ଯାଉଛୁଁ ଆଉଛୁଁ,
ପାଏନ୍ କାଇନ୍ ବି ପାଇଲୁ।
ହଁ।
ପାଏନ୍ କାଏନ୍ ବି ସବ୍ ପାଇକରି ଆମେ ଠିକ୍ ଠିକ୍ ନାତି ରହୁଛୁ ଆଜ୍ଞା।
ହଁ। ବହୁତ ସୁନ୍ଦର କଳାକାର ଏଇ ଗାଁରେ ଅଛନ୍, ବହୁତ ସୁନ୍ଦର କୀର୍ତ୍ତନ ପାର୍ଟିଟେ ଅଛନ୍। ତ ଚାଲୁନ୍, ଇ ଗାଁର କୀର୍ତ୍ତନ ପାର୍ଟି କେନ୍ତା ତାଙ୍କର କଳା ପ୍ରଦର୍ଶନ କରସନ୍ ଟିକେ ଦେଖମା।
बोलो मोदा शनि की जय, पूर्णमासी की जय, राधा रानी की जय, फूल ताल की जय, हनुमान वीर की जय, चैतन्य ठाकुर की जय। बोलो प्रेम से राधे श्याम, बोलो प्रेम से राधे श्याम, बोलो प्रेम से राधे श्याम। गुरु ब्रह्मा विष्णु गुरुदेव महेश्वर गुरु साक्षात परब्रह्म तस्मै श्री गुरवे नमो। कस्तूरी तिलकं ललाटपटले मध्यस्थले कौस्तुभं नासाग्रे मुक्तकं करतले वेणु करे कङ्कण। वदान्ये हरिचन्दनं सुललितं कण्ठे च मुक्तावली मुखे श्रीपरिवेदितं विजये श्रीगोपाल। ଆହା ବାପ ଧନରେ ମୋର ଲବଣୀ ଖିଆ, ଲବଣୀ ଖିଆ, କାହିଁ ଛାଡ଼ି ଗଲୁ ବାପ ମୋର ବାଙ୍କ ଚୁଲିଆ।
ଆହା
ବାପ ଧନରେ ଲବଣୀ ଖିଆ,
ଗାଁ, ଆମର୍ ଗାଁର କଲା ଆମକେ ବହୁତ ସୁନ୍ଦର ଲାଗ୍ସି। ଆଉ ସେନ୍ତା କେତେଟା କଳାକାର ଅଛନ୍ ଇ ଗୁଞ୍ଚାଢି ଗାଁରେ, ଯେନ୍ମାନେ କି ପୂର୍ବପୁରୁଷ ଅମଳରୁ କୀର୍ତ୍ତନକେ ବଞ୍ଚେଇକିରି ରଖିଛନ୍ ଆଉ ହରିର ନାମକେ ଛାଡ଼ି ନାଇଁ ପାରବାର୍। ସେ ରସ ଲାଗିଯାଇଛେ ହରିର, କୃଷ୍ଣର। ତ ଆସୁନ୍, ସେ କଳାକାରମାନେ ଅଛନ୍, ଟିକେ ପଚରାମା ଯେ କେବେଠାନୁ ତାଙ୍କର ଗାଁରେ ଇ ସଂକୀର୍ତ୍ତନ କଳାଟା ପହଞ୍ଚିକିରି ଅଛି। ଆପଣଙ୍କ ନାଁ ଟିକେ କହିବେ?
ମୋର୍ ନାଁ ଜୀବର୍ଦ୍ଧନ ନାୟକ, ଗ୍ରାମ ଗୁଞ୍ଚାଢି।
ଇ କୀର୍ତ୍ତନଟା କେବେଠାରୁ କରୁଛନ୍ ଆପଣଙ୍କର ଗାଁରେ?
କୀର୍ତ୍ତନଟା ଦୀର୍ଘ ବହୁତ ବର୍ଷରୁ ଗାଁରେ କୀର୍ତ୍ତନ ଥିଲା, ଯେନ୍ଟା ଆମର୍ ବାପ ଅଜାମାନେ କୀର୍ତ୍ତନ କରି ଚାଲିଥିଲେ। ଯେ ସେନୁ କାଣା ହେଲା, ମଝିରେ ଅନେକ ସମସ୍ୟା ନେଇକରି କୀର୍ତ୍ତନ ବି ଭାଙ୍ଗିଗଲା। ତେଣୁ ଥିଲା ଥିଲା ଦୀର୍ଘ 20-25 ବର୍ଷ ପରେ ଆମେ ନିଜେ ବିଚାର କଲୁ ଦିନେ ଯେ କାଣା କର୍ମା, ଆମର୍ ଗାଁ ଦିନ ତ ଗୋଟେ କୀର୍ତ୍ତନ ପାର୍ଟିଟେ ଥିଲା, ବୁଢ଼ାମାନେ କରୁଥିଲେ ବୋଲେ ସେଟା ବର୍ତ୍ତମାନ କାଳରେ ସେଟା ଲୋପ ହେଇଯାଉଛେ ନ। ବୋଲେ କମ୍ ସେ କମ୍ ମହାପ୍ରଭୁ ନାଁଟେ ରହୁ, ଧୁମଧାମଟେ କରୁ ବୋଲିକରି ଗୋଟେ କଥାବାର୍ତ୍ତା ହେଲୁ। ମାନେ ଭାବଲୁ, ତେହେରୁ ପିଲାମାନଙ୍କୁ କୁହାକୁହି କରିକରି ଗୁରୁଟେ କର୍ମା କାହାକେ ବୋଇଲୁ। ତେହେରୁ ମନେ ଭାବଲୁ ଆରୁ ଆମର୍ ପାଣ୍ଡେଶ୍ୱରାର ସିଂକୁ ଗୁରୁ ବୋଲସୁଁ, ତାହାକୁ ଗୁରୁ କରିକରି ଆମେ କୀର୍ତ୍ତନକେ ବଞ୍ଚେଇକରି ଆଗକେ ଭଗବାନ ଭଲ୍ କରିବେ ବୋଲିକରି ଆମେ ଚିନ୍ତା କରୁଛୁଁ।
ମାନେ ସେ କୀର୍ତ୍ତନଟାକେ ବଞ୍ଚେଇକିରି ରଖବାର ଗୋଟେ ସୁନ୍ଦର ପ୍ରୟାସଟେ ଚଲା ହେଇছে।
ହଁ।
ଗୁରୁ କରିଥିଲେ ପାଣେଶ୍ୱରର କାଣା ସିଙ୍କୁ ମହାଲିଙ୍ଗ।
ହଁ, ସିଙ୍କୁ ମହାଲିଙ୍ଗ।
ଆଜକା ଆପଣମାନେ ଦେଖୁଥିଲେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଡାଙ୍ଗବାହା ଗ୍ରାମ ପଞ୍ଚାୟତର ପ୍ରାକୃତିକ ପରିବେଶ ଆଉ କଳାକାରମାନଙ୍କର ଗାଁ ଗୁଞ୍ଚାଡିହି। ଇ ଗାଁର ପରିବେଶ, ଇ ଗାଁର ଲୋକ, ଇ ଗାଁର ଦେବୀ ଦେବତା, ଇ ଗାଁର କଳାକାର ଆପଣମାନେ ଦେଖିଛନ୍। ସେ ଗାଁର ଆଜ୍ଞା ଜଣେ ଅଛନ୍, ତାହାକୁ ଟିକେ ପଚରାମା ଯେ ଆଜ୍ଞା, ଆପଣଙ୍କର ଗାଁ ଗୁଞ୍ଚାଡିହିଟେ ଅଛେ ଆଉ ଏତ୍କି ବଢ଼ିଆ ଗାଁଟେ ଅଛେ ବୋଲିକିରି ଦୁନିଆ ଜାନବା, ଆପଣଙ୍କୁ କେନ୍ତା ଲାଗୁଛେ?
ଇହାଦେ ଯାହା କିଛି ଭଲ୍ ଲାଗୁଛେ ଆଜ୍ଞା। ଗାଁଟା ବଢ଼ିଆ ସୁନ୍ଦର ଅଛେ, ଭଲ୍ ଗୀତ ବାଦ୍ୟ ଇତ୍ୟାଦି ହେଇକିରି ଆମର୍ ଗାଁରେ ଇହାଦେ ଭଲ୍ ଅଛୁ।
ହଁ ହଁ ହଁ
ଭଗବାନଙ୍କର ନାମ ଧରିକିରି।
ରାସ୍ତାଘାଟ ବି ବହୁତ ସୁବିଧା ହେଇଗଲାନ। ଆପଣ ଆଗରୁ ଯେନ୍ତା ଚଲାଚୁଲି କରୁଥିଲୁ, ବହୁତ କଷ୍ଟରେ ହସ୍ପିଟାଲ ଯିବାର ପଡୁଥିଲା ଆଜ୍ଞା।
ଏବେ ସବୁ ସୁବିଧା ଅଛି ଗାଁରେ।
ବହୁତ ସୁବିଧା ହେଇଗଲାନ। ଆଉ ପାଣି ବି ଅସୁବିଧା ନେଇ, ସବୁ ଜାଗାରେ ପାଣି ବି ହେଇଗଲା, ଖାଇବାର ପିଇବାର ଲାଗି ସୁବିଧା ବି ସବୁ ଯୋଗାଯୋଗ ହେଇଗଲାନ।
ତ ଆପଣମାନେ ବି କହିବେ ଯେ ଏ ଯେନ୍ ଦେଖୁଥିଲେ ଗୁଞ୍ଚାଡି ଗାଁଟା ଆପଣମାନଙ୍କୁ କେନ୍ତା ଲାଗଲା। ଆଉ ଯଦି ଭଲ ଲାଗଲା, ଏ ଭିଡ଼ିଓ ଟିକେ ଲାଇକ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ଆଉ ଏତ୍କି ବେଲେ ତକ ଯଦି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର ତାହେଲେ ତ ସବସ୍କ୍ରାଇବ୍ କରି ରଖିବେ ଆର୍ ନୋଟିଫିକେସନ୍ ବେଲ୍ ଆଇକନ୍ ଦବେଇକି ରଖିବେ। ଏନ୍ତା ନୂଆ ନୂଆ ଗାଁ, ନୂଆ ନୂଆ କଳାକାର, ନୂଆ ନୂଆ ଜାଗା ଯେତେବେଲେ ଆମେ ଆପଣମାନଙ୍କ ପାଖେ ପରସି ଦେମୁ, ଆପଣମାନଙ୍କ ପାଖେ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଫେର୍ ମିଶମା ଆଉ ଗୋଟେ ନୂଆ ଗାଁରେ, ଆଉ ଗୋଟେ ନୂଆ ଜାଗାରେ, ଆଉ ନୂଆ ନୂଆ ଲୋକ, ନୂଆ ନୂଆ କଳାକାରମାନଙ୍କର ସାଙ୍ଗେ। ସେତ୍କି ବେଲେ ତକ ଆମକେ ବିଦାୟ ଦଉନ୍, ରହୁଛେ। ଜୁହାର, ଜୟ ମା ସମଲେଇ।
ନମସ୍କାର।